ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଗତ 9 ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବୈଷ୍ଣବ। ଗତ 7ରୁ 8 ମାସ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ରାଜ୍ୟରେ ଓଡ଼ିଆ ଭାଷାର ସୁରକ୍ଷା ଓ କାର୍ଯ୍ୟକାରିତା ନେଇ ସେ ଅନେକ କାର୍ଯ୍ୟ କରିଛନ୍ତି। ଯାଜପୁରର ଶ୍ରୀରାମପୁରରେ 1941ରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। 1999ରୁ 2008 ଯାଏଁ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ବି ଥିଲେ ବୈଷ୍ଣବ। ବୈଷ୍ଣବ ପରିଡ଼ାଙ୍କ କଥା ଆମେ ଯଦି କହିବା, ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ପ୍ରଚେଷ୍ଟା ସେ କରିଛନ୍ତି ଏବଂ ଶାସକ ଦଳରେ ରହି ମଧ୍ୟ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି, ଯାହାକୁ ନେଇ ତାଙ୍କ ପାଇଁ ବାଧାବିଘ୍ନ ବି ସୃଷ୍ଟି ହୋଇଥିଲା। ତେବେ ତାଙ୍କର ଯଦି ଆମେ ବ୍ୟାକଗ୍ରାଉଣ୍ଡ କଥା ଆଲୋଚନା କରିବା, ତାହେଲେ ଯାଜପୁରରେ ଜନ୍ମିତ ବୈଷ୍ଣବ ଏମ୍ଏ କରିଛନ୍ତି ପଲିଟିକାଲ ସାଇନ୍ସ ଏବଂ ମସ୍କୋ ୟୁନିଭର୍ସିଟିରୁ ଏମ୍ଫିଲ୍ ବି ହାସଲ କରିଛନ୍ତି। ଉଚ୍ଚ ଶିକ୍ଷିତ ଥିଲେ ସେ ଏବଂ ପାଖାପାଖି 15 ବର୍ଷ ଧରି ସେ ମସ୍କୋରେ ରହୁଥିଲେ। ସାଂସଦ ବୈଷ୍ଣବ ପରିଡ଼ା, ପୂର୍ବତନ ରାଜ୍ୟସଭା ସାଂସଦ ସଦସ୍ୟ ବୈଷ୍ଣବ ପରିଡ଼ା ସେ ଆଉ ନାହାନ୍ତି, ତାଙ୍କର ପରଲୋକ ହେଇଛି। 7-8 ମାସ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଅନେକ ଦିନ ଧରି ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୋଟେ ଅବନତି ଦେଖିବାକୁ ମିଳିଥିଲା। ପାଖାପାଖି 7-8 ଦିନ ଧରି ସେ ହସ୍ପିଟାଲରେ ମଧ୍ୟ ଆଡମିଟ୍ ଥିଲେ। ତେବେ ଯାଜପୁରର ଶ୍ରୀରାମପୁରରେ 1941ରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ଏବଂ ସିପିଆଇରେ ବହୁ ବର୍ଷ ଧରି ସେ ସଦସ୍ୟ ଥିଲେ। କାର୍ଲ ମାର୍କ୍ସଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ଅନେକ ଗୁଡ଼ାଏ ସେ ବହି ବି ଲେଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଆ ଭାଷା, ଆମ ଭାଷା ପାଇଁ ସେ ଆନ୍ଦୋଳନ ଚଳାଇଥିଲେ, ପ୍ରଚେଷ୍ଟା ଚଳାଇଥିଲେ ଏବଂ ବାରମ୍ବାର ନ୍ୟୁଜ୍ 18ର ଷ୍ଟୁଡିଓକୁ ବି ଆସିକରି ସେ ତାଙ୍କର ମତ ରଖିଥିଲେ। ତେବେ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କର ପରଲୋକ ଖବର ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ଗତ 9 ଦିନ ଧରି ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଥିଲେ। ଶୁଭକାନ୍ତ, ନିହାତି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେବା ତ ସ୍ୱାଭାବିକ କଥା, କିନ୍ତୁ ତାରି ଭିତରେ ଜାଣିବା ପାଇଁ ଚାହିଁବୁ ଯେ ଅନ୍ତିମ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ନିହାତି ଜମିବ, କେମିତି କ'ଣ ବ୍ୟବସ୍ଥା କରାଯିବ ଏବଂ କିଛି ସୂଚୀ ଆପଣଙ୍କୁ ମିଳିପାରିଛି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ସେଇ ଘରୋଇ ହସ୍ପିଟାଲରେ ଅଛୁ। ଆଉ କିଛି ସମୟ ତଳେ ବୈଷ୍ଣବ ପରିଡ଼ାଙ୍କର ଦେହାନ୍ତ ହୋଇଛି। ଆଉ ତାଙ୍କର ଯିଏ ଅଛନ୍ତି ସମ୍ପର୍କୀୟ, ତାଙ୍କ ପରିବାର ଲୋକ ସେ ହସ୍ପିଟାଲ ଭିତରେ ଅଛନ୍ତି। ଆଉ ଯେଉଁ ଅନ୍ତିମ ଦର୍ଶନ କଥା କୁହାଯାଉଛି, ଧୀରେ ଧୀରେ ଆଉ କିଛି ସମୟ ପରେ ଆସିବେ, ଯେହେତୁ କିଛି ସମୟ ତଳେ ମାତ୍ର ହେଇଛି ଦେହାନ୍ତ ହେଇଛି, ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଯାହା ଜଣାପଡ଼ୁଛି। ସମ୍ପର୍କୀୟ ତାଙ୍କ ଯିଏ ନେତାମାନେ ଆସିକି ପହଞ୍ଚିବେ। ଆଉ ଗତ 9 ଦିନ ତଳେ ଅସୁସ୍ଥ ହେବାରୁ ବୈଷ୍ଣବ ପରିଡ଼ାଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ କିଛି ସମୟ ତଳେ ତାଙ୍କର ଏ ହସ୍ପିଟାଲରେ ଦେହାନ୍ତ ହୋଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କର কোনো ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ଆଉ କିଛି ସମୟ ଭିତରେ ଆସିକି ପୁରା ବିସ୍ତୃତ ଭାବେ ବିବରଣୀ ଦେବେ ବୋଲି କୁହାଯାଉଛି। ଆଉ ଯେହେତୁ ଏ ଖବର ଜଣାପଡ଼ିବା ପରେ ଏଠି ଧୀରେ ଧୀରେ ମାନେ ଲୋକ ଆସିବାରେ ଲାଗିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସିକି କେତେ ଜଣ ଭିତରକୁ ଯାଇଛନ୍ତି। ଆଉ ଯଦି କହିବା ତାଙ୍କ ବିଷୟରେ ଯଦି କହିବା, ସେ 2010ରୁ 2016 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ। ତା ପୂର୍ବରୁ ସେ 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ। ତା ପୂର୍ବରୁ ସେ ସିପିଆଇରେ ମଧ୍ୟ ଥିଲେ। 100ରୁ ଅଧିକ ରୁଷର ବହିକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ତା ସହିତ ବିଭିନ୍ନ ସମୟରେ ସେ ବିଜେଡ଼ିର ଯେମିତିକି ଦେଖିବା ଯେଉଁ ରହିଛି ସମ୍ବିଧାନ ରହିଛି, ତାର ସେ ସଦସ୍ୟ ଥିଲେ। ଆଉ ଗୋଟେ କଥା ଯଦି ଦେଖିବା, ସେ କିଛି ବର୍ଷ ଧରି ମୁଖପାତ୍ର ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ତେଣୁ ଏଇଟା ଗୋଟେ ଦୁଃଖଦ ଖବର। ଆଉ ତାଙ୍କର ଯିଏ ରହିଛନ୍ତି ପରିଜନ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନେ ପହଞ୍ଚିବା ପରେ ଜଣାପଡ଼ିବ, ସେମାନେ ପହଞ୍ଚିବା ପରେ ଶେଷ ଦର୍ଶନ କରିବେ। ଆଉ ବର୍ତ୍ତମାନ ତାଙ୍କ ମୃତଦେହକୁ ରଖାଯାଇଛି, ହସ୍ପିଟାଲରେ ରଖାଯାଇଛି। ଜାଗୃତି,
ବର୍ତ୍ତମାନ କିଏ ତାଙ୍କ ପାଖରେ ଅଛନ୍ତି, ସ୍ୱର୍ଗତ ପରିଡ଼ାଙ୍କ ପାଖରେ ତାଙ୍କର ପରିବାର ଲୋକଙ୍କ ଭିତରୁ, ଏବଂ କେତେବେଳେ ଦୁଃଖଦ ଖବର ସାମ୍ନାକୁ ଆସିଲା ଶୁଭକାନ୍ତ?
ଦେଖନ୍ତୁ ଜାଗୃତି, ତାଙ୍କ ମୃତ ଦେହ ମରଶରୀର ପାଖରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କର ସମ୍ପର୍କୀୟମାନେ ଉପସ୍ଥିତ ଅଛନ୍ତି। ଯେହେତୁ ହସ୍ପିଟାଲ ପକ୍ଷରୁ କିଛିଟା ରେଷ୍ଟ୍ରିକ୍ସନ୍ କରାଯାଇଛି, ଗଣମାଧ୍ୟମକୁ ବର୍ତ୍ତମାନ ଭିତରକୁ ଆଲାଉ କରାଯାଉନି, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ ତଥ୍ୟ ଆଉ କିଛି ସମୟ ଭିତରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, କିଛି ସମ୍ପର୍କୀୟ ପରିବାର ଲୋକେ ଅଛନ୍ତି, ଉପସ୍ଥିତ ରହିଛନ୍ତି। ଆଉ ହସ୍ପିଟାଲ ପକ୍ଷରୁ ଏନେଇକି ଏକ ବିଧିବଦ୍ଧ ଭାବରେ ଏକ ଗଣମାଧ୍ୟମକୁ ସୂଚନା ଦିଆଯିବ, କାରଣ।
ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିଡ଼ ଲାଗିଛି। ଆଉ କିଛି ସମୟ ପରେ ଏ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯିବ। ଆଉ ଯଦି ଦେଖିବା, ଅନ୍ୟ ନେତାମାନଙ୍କର ମଧ୍ୟ ନେତାମାନେ ମଧ୍ୟ ଯାହା ଆସିବେ ବୋଲି ଜଣାପଡ଼ିଛି। ଆଉ ସେଥିପାଇଁ ମଧ୍ୟ ହସ୍ପିଟାଲ ପକ୍ଷରୁ କିଛିଟା ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେହେତୁ ଗଣମାଧ୍ୟମ ପ୍ରତିନିଧି କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିତରକୁ ବର୍ତ୍ତମାନ ଯିବା ପାଇଁ ବାରଣ କରାଯାଇଛି ହସ୍ପିଟାଲ ପକ୍ଷରୁ।